ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ଟ୍ରେନିଂ ସେଣ୍ଟରକୁ ନେଇକି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହିଥିଲା। କ୍ୱେଶ୍ଚିନ୍ସରେ ଥିଲା ଓଡ଼ିଶା ପୋଲିସ ଟ୍ରେନିଂ ଆପଣଙ୍କର କେତେ ଦିନ ହେବ ବା କେତେ ମାସ ହେବ ଏବଂ ଜିଆର୍ପି କମିଶନରେଟ୍ ପୋଲିସରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନେ କେଉଁଠିକି ଟ୍ରେନିଂ ଯିବେ ଏବଂ ଝିଅମାନଙ୍କର ମଧ୍ୟ କ୍ୱେଶ୍ଚିନ୍ ଥିଲା। ଏଥିରେ ଆପଣଙ୍କର ଝିଅମାନଙ୍କର ଟ୍ରେନିଂ ସେଣ୍ଟର ଅଲଗା ରହୁଛି କି ଏବଂ ବା ଆପଣଙ୍କର ପୁଅ ଝିଅ ମିଶି ଆପଣଙ୍କର ଗୋଟିଏ ହିଁ ଟ୍ରେନିଂ ସେଣ୍ଟରକୁ ଯିବେ। ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ଯେହେତୁ ମୁଁ ସୁନ୍ଦରଗଡ଼ରୁ ବିଲଙ୍ଗସ୍ କରୁଛି, ମୁଁ କୋରାପୁଟରୁ ବିଲଙ୍ଗସ୍ କରୁଛି, କିଏ ଗଜପତିରୁ ବିଲଙ୍ଗସ୍ କରୁଛି, କ'ଣ ଆମ ଟ୍ରେନିଂ ସେଣ୍ଟର କେଉଁଠି ପଡ଼ିବ, ଆମ ଟ୍ରେନିଂ ସେଣ୍ଟର ଆମେ କେଉଁଠିକି ଯିବାକୁ ପଡ଼ିବ, ଏହିପରି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ରହିଥିଲା। ଏବଂ ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ସ ରହିଥିଲା, ଭାଇ ମୁଁ ଏସ୍ଓଜି ଯିବାକୁ ଚାହୁଁଛି, ଏନ୍ଏସ୍ଜି ଯିବାକୁ ଚାହୁଁଛି, ଡଗ୍ ସ୍କ୍ୱାଡ଼ରେ ଯିବାକୁ ଚାହୁଁଛି, ବମ୍ ସ୍କ୍ୱାଡ଼ରେ ଯିବାକୁ ଚାହୁଁଛି, ମୁଁ ଏଥିରେ କେମିତି ଯିବି? ଏହିପରି ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କର ପିଲାଙ୍କର ରହିଥିଲା ଏବଂ ଆଜିର ଏହି ଭିଡ଼ିଓରେ ଜାଣିବା ଏବଂ ଏଇ ଯେଉଁ ଟ୍ରେନିଂ ସେଣ୍ଟରକୁ ନେଇକି କମ୍ପ୍ଲିଟ୍ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ଠିକ୍ ଅଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେବେଳେ ଆପଣମାନେ ଜଏନିଂ କରିବେ, ଜଏନିଂ ପରେ ଆପଣଙ୍କର କ'ଣ ହେବ, ନିଜ ନିଜ ଜିଲ୍ଲାରେ ହିଁ ଆପଣଙ୍କର ଟ୍ରେନିଂ ରହିବ। ମାନେ ଆପଣଙ୍କର ନିଜ ନିଜ ଜିଲ୍ଲାରେ ହିଁ ଆପଣମାନେ ଟ୍ରେନିଂ କରିବେ। ଯାହାକି ଆପଣଙ୍କର ମନେକର ଆପଣମାନେ କୋରାପୁଟ ଜିଲ୍ଲାରେ ଆପଣମାନଙ୍କର ନିଯୁକ୍ତି ପାଇଲେ, କୋରାପୁଟ ଜିଲ୍ଲାରେ ଆପଣମାନେ ଜଏନ୍ କଲେ, କୋରାପୁଟ ଜିଲ୍ଲାରେ ହିଁ ଆପଣଙ୍କର ପ୍ରାଥମିକ ଟ୍ରେନିଂ ରହିବ। ଯାହାକି ଆପଣଙ୍କର ପ୍ରାଇମେରୀ ଲେଭେଲରୁ ଆପଣଙ୍କର କିଛି କିଛି ଜିନିଷ ଆପଣଙ୍କର ନିଜ ଜିଲ୍ଲାରେ ହିଁ ଆପଣଙ୍କର ଶିକ୍ଷା ଦିଆଯିବ। ଆପଣଙ୍କର ଯଦି କୋରାପୁଟ ଜିଲ୍ଲାରେ କୋରାପୁଟରେ ଦିଆଯିବ, ଭଦ୍ରକର ଭଦ୍ରକରେ ଦିଆଯିବ, ବାଲେଶ୍ୱରର ବାଲେଶ୍ୱରରେ ଦିଆଯିବ, ଯାଜପୁରର ଯାଜପୁର ଜିଲ୍ଲାରେ ହିଁ ଦିଆଯିବ। ଏଥିରେ ଆପଣଙ୍କର 2-3 ମାସ 4 ମାସ ଆପଣଙ୍କର ମେ ବି ଆପଣଙ୍କର ହେଇପାରେ ନିଜ ନିଜ ଜିଲ୍ଲାରେ। ଏହା ପରେ ଆପଣଙ୍କୁ ଟ୍ରେନିଂ ସେଣ୍ଟରକୁ ପଠାଯିବ। ଏ ଟ୍ରେନିଂ ସେଣ୍ଟର ଆପଣଙ୍କର କିପରି ପଠାଯିବ, ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି ଯେ ଆପଣଙ୍କର ଜିଆର୍ପି ବାଲା ଆପଣଙ୍କର କେଉଁଠିକି ଟ୍ରେନିଂ ଯିବେ। ଜିଆର୍ପି ବାଲା ମଧ୍ୟ ଆପଣଙ୍କର ଜିଲ୍ଲା ପୋଲିସ ସହିତ ମିଶି ହିଁ ଯିବେ। କମିଶନରେଟ୍ ପୋଲିସରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ମଧ୍ୟ ଆପଣଙ୍କର ଏଇ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ସହିତ ମିଶି ହିଁ ଆପଣଙ୍କର ଟ୍ରେନିଂ ହେବ। ଟ୍ରେନିଂ ଆପଣଙ୍କର କିପରି ହେବ, 30ଟି ଜିଲ୍ଲା ରହିଛି, 30ଟା ଜିଲ୍ଲାରେ ଆପଣଙ୍କର କିଛିଟା ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି। ଏଥିରେ ଆପଣଙ୍କର ଡିଭାଇଡେଡ଼ କରାଯିବ। ମାନେ ଆପଣଙ୍କର ସେ ଆପଣଙ୍କର ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର ତରଫରୁ ଆପଣଙ୍କର ଚିଠି ଆସିବ, ଆପଣଙ୍କୁ ଟ୍ରେନିଂ ଡକାଯିବ। କେମିତି ଡକାଯିବ, ଏଥିରେ ଆପଣଙ୍କର ଯେତିକି ଜିଲ୍ଲା ରହିଛି, ଜିଲ୍ଲା ୱାଇଜ୍ ଆପଣଙ୍କର ଯେତିକି ଟ୍ରେନିଂ ସେଣ୍ଟର ରହିଛି ସେଇ ହିସାବରେ ଆପଣଙ୍କୁ ଭାଗ କରିଦିଆଯିବ ଏବଂ 5-6ଟା ଜିଲ୍ଲାକୁ ନେଇକି ଆପଣଙ୍କୁ ଗୋଟିଏ ସେଣ୍ଟର ପଠାଯିବ। ମନେକର ଆପଣଙ୍କର ଯାଜପୁର, କଟକ, ଠିକ୍ ଅଛି, ଭୁବନେଶ୍ୱର କମିଶନରେଟ୍ ପୋଲିସ, ତା ସହିତ ଆପଣଙ୍କର ଭଦ୍ରକ, ଠିକ୍ ଅଛି, ଭଦ୍ରକ ଜିଲ୍ଲାକୁ ନେଇକି ଆପଣଙ୍କୁ ଗୋଟିଏ ଟ୍ରେନିଂ ସେଣ୍ଟରକୁ ପଠାଯିବ। ମାନେ ଆପଣଙ୍କର 5ଟି ଜିଲ୍ଲାର ପିଲାମାନେ ଗୋଟିଏ ଟ୍ରେନିଂ ସେଣ୍ଟରକୁ ଯିବେ। ସେହିପରି ଆପଣଙ୍କର ଓଡ଼ିଶାରେ 30ଟି ଜିଲ୍ଲା ରହୁଛି, ତା ସହିତ ଆପଣଙ୍କର ଜିଆର୍ପି, କମିଶନରେଟ୍ ପୋଲିସ ଏବଂ ଆଡିସନାଲ ଜିଲ୍ଲା ହେଇ ଟୋଟାଲି ଆପଣଙ୍କର 35ଟି ପୋଲିସ ଜିଲ୍ଲା ହେଉଛି। 35ଟି ପୋଲିସ ଜିଲ୍ଲାକୁ ଆପଣଙ୍କର ଯେତିକି ଟ୍ରେନିଂ ସେଣ୍ଟର ଅଛି ସେଇ ହିସାବରେ ଆପଣଙ୍କୁ ଡିଭାଇଡ଼ କରାଯିବ, ଭାଗ କରାଯିବ। ମାନେ ଆପଣଙ୍କର ଗୋଟିଏ ଗୋଟିଏ ଟ୍ରେନିଂ ସେଣ୍ଟରରେ 5-6ଟା ଜିଲ୍ଲାର ପିଲା ମିଶି ଆପଣଙ୍କର ଟ୍ରେନିଂ କରିବେ। ତ ଇଏ ଆପଣମାନେ କ୍ଲାରିଫାଇ ହେଲେ। ଏବଂ ଆଉ ଗୋଟିଏ କଥା, ଆପଣଙ୍କର ପୁଅ ଝିଅ ମିଶି ଆପଣଙ୍କର ଟ୍ରେନିଂ କରିବେ ନା ଝିଅମାନଙ୍କର ଅଲଗା ଟ୍ରେନିଂ ସେଣ୍ଟର ରହିବ? ଏଥିରେ ଆପଣଙ୍କର କ'ଣ ହେଉଛି, ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିକ୍ରୁଟମେଣ୍ଟ ଯେମିତି ଆପଣଙ୍କର ପୁଅ ଝିଅ ମିଶିକି ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ସେପରି ଆପଣଙ୍କର ଟ୍ରେନିଂ ମଧ୍ୟ ପୁଅ ଝିଅ ମିଶିକି ହିଁ ଆପଣଙ୍କର ଟ୍ରେନିଂ କରିବେ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁ ରହିଥିଲା ପିଲାମାନଙ୍କର, ଭାଇ ମୁଁ ଏସ୍ଓଜି ଯିବି, ଏନ୍ଏସ୍ସି ଯିବି, ଡଗ୍ ସ୍କ୍ୱାଡ଼କୁ ଯିବି, ବମ୍ ସ୍କ୍ୱାଡ଼କୁ ଯିବି, ଏସବୁ ଆପଣଙ୍କର ପ୍ରଥମେ ଆପଣଙ୍କୁ ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବେସିକ୍ ଟ୍ରେନିଂ ଆପଣଙ୍କର 6 ମାସର ବେସିକ୍ ଟ୍ରେନିଂ ରହୁଛି। 6 ମାସର ବେସିକ୍ ଟ୍ରେନିଂ ପରେ ହିଁ ଆପଣମାନେ ଏ ଯେଉଁ ଡଗ୍ ସ୍କ୍ୱାଡ଼ ହେଉ, ବମ୍ ସ୍କ୍ୱାଡ଼ ହେଉ, ଏସ୍ଓଜି ହେଉ, ଆପଣଙ୍କର ଏନ୍ଏସ୍ଜି ଯାଇପାରିବେ। କିନ୍ତୁ ଆପଣଙ୍କର ଯେଉଁ ଏସ୍ଓଜି ଟ୍ରେନିଂ ଇଏ କେବଳ ଆପଣଙ୍କର ନକ୍ସଲ ପ୍ରବଣ ଜିଲ୍ଲାଗୁଡ଼ିକ ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି, ସମସ୍ତଙ୍କ ପାଇଁ ରହୁନି। କିନ୍ତୁ ଆପଣଙ୍କର ବମ୍ ସ୍କ୍ୱାଡ଼, ଡଗ୍ ସ୍କ୍ୱାଡ଼ ଏସବୁ ଆପଣମାନେ ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଯାଇପାରିବେ। ଠିକ୍ ଅଛି, ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ ବର୍ତ୍ତମାନ ଜାଣିବା ଆମେ ଏଥିରେ ଆପଣଙ୍କର ଟ୍ରେନିଂ ସେଣ୍ଟର କେଉଁଠି ରହିଛି। ଓଡ଼ିଶାରେ ଆପଣଙ୍କର ଟ୍ରେନିଂ ଦିଆଯାଉଛି। ଠିକ୍ ଅଛି, ପ୍ରଥମେ ଆପଣଙ୍କ ନିଜ ଜିଲ୍ଲାରେ ଟ୍ରେନିଂ କରିବେ, ପରେ ପରେ ଆପଣମାନେ କେଉଁଠିକି ଯିବେ, ଟ୍ରେନିଂ ସେଣ୍ଟରକୁ ଯିବେ। ଟ୍ରେନିଂ ସେଣ୍ଟରରୁ ଆପଣମାନଙ୍କୁ ଯେବେ ଯିବେ ସେଇ ଦିନଠାରୁ ହିଁ ଆପଣଙ୍କର କାଉଣ୍ଟ ହେବ 6 ମାସ। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଜଏନ୍ କରିଦେଲେ, ଆଜି ଆପଣଙ୍କ ଜିଲ୍ଲାରେ ଆପଣମାନେ ଜଏନ୍ କଲେ ଏବଂ ଆଜି ଦିନଠାରୁ ଆପଣଙ୍କର ଟ୍ରେନିଂ କାଉଣ୍ଟ ହେବ ନାହିଁ। ଆପଣମାନେ ଯେବେ ଟ୍ରେନିଂ ସେଣ୍ଟରକୁ ଯିବେ, ଟ୍ରେନିଂ ସେଣ୍ଟର କେଉଁଠି କେଉଁଠି ଅଛି ସେ ବିଷୟରେ ମଧ୍ୟ ଜାଣିବା। ଟ୍ରେନିଂ ସେଣ୍ଟରକୁ ଯେବେ ଯିବେ ସେଇ ଦିନଠାରୁ ଆପଣଙ୍କର ଡେ କାଉଣ୍ଟ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଜାଣିବା ଓଡ଼ିଶାରେ ଆପଣଙ୍କର କେତୋଟି ଟ୍ରେନିଂ ସେଣ୍ଟର ଅଛି ଏବଂ କେଉଁ ଜାଗାରେ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି। ଠିକ୍ ଅଛି, ଏ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଟ୍ରେନିଂ ଦିଆଯାଉଛି, ତ ଏଥିରେ ଆପଣଙ୍କର ଜାଣିବା। ପ୍ରଥମେ ଆପଣଙ୍କର ରହିଛି PTS, ଯାହାକି ଆପଣଙ୍କର ପୋଲିସ ଟ୍ରେନିଂ ସ୍କୁଲ ରହୁଛି। PTS ଇଏ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଅଛି। ଠିକ୍ ଅଛି, ଯାହାକି ଆପଣଙ୍କର ପୋଲିସ ଟ୍ରେନିଂ ସ୍କୁଲ ଯେଉଁ ରହୁଛି, ଏଥିରେ ଆପଣଙ୍କର କନେଷ୍ଟବଳମାନଙ୍କ ପାଇଁ ଏଥିରେ ଆପଣଙ୍କର ଟ୍ରେନିଂ ଦିଆଯାଏ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଟ୍ରେନିଂ ସେଣ୍ଟର ରହୁଛି PTC ବୋଲିକି ଆପଣଙ୍କର ଗୋଟେ ଟ୍ରେନିଂ ସେଣ୍ଟର ଅଛି, ଯାହାକି ଆପଣଙ୍କର ପୋଲିସ ଟ୍ରେନିଂ କଲେଜ। ଠିକ୍ ଅଛି, ଇଏ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ରହିଛି।
ଇଏ ଆପଣମାନେ ଜାଣିପାରିଲେ। Next police training school ଆପଣଙ୍କର କେଉଁଠି ଅଛି ବା ନେକ୍ସଟ ପୋଲିସ ଟ୍ରେନିଂ ଆପଣଙ୍କୁ କେଉଁଠି ଦିଆଯାଏ? ଯାହାକି ଆପଣଙ୍କର Urban Police Traffic Training Institute, ଯେଉଁଟାକି ଆପଣଙ୍କର TTI Bhubaneswar ଲକ୍ଷ୍ମୀସାଗରଠାରେ ରହିଛି। ଜାଣିପାରିଲେ, ଅର୍ବାନ୍ ପୋଲିସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଇଏ ଆପଣଙ୍କର ଭୁବନେଶ୍ୱରଠାରେ ରହିଛି। ନେକ୍ସଟ ଟ୍ରେନିଂ ସେଣ୍ଟର ଆପଣଙ୍କର କେଉଁଠି ରହିଛି? PTI, Police Training Institute, PTI Bairi. ଠିକ୍ ଅଛି, ବୈରୀ, ଇଏ ବୈରୀ ଆପଣଙ୍କର ଯାଜପୁର ଜିଲ୍ଲାରେ ରହିଛି। PTI ଆପଣଙ୍କର ବୈରୀଠାରେ ମଧ୍ୟ ଆପଣଙ୍କର ଟ୍ରେନିଂ ଦିଆଯାଉଛି। ତା ସହିତ ଆପଣଙ୍କର Range Level Police Training School, ଯାହାକି ଆପଣଙ୍କର AET Koraput, କୋରାପୁଟଠାରେ ମଧ୍ୟ ଆପଣଙ୍କର ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ଆପଣଙ୍କର 5-7 ବର୍ଷ ହେଲାଣି ବା 8-10 ବର୍ଷ ହେଲାଣି ଆପଣଙ୍କର କୋରାପୁଟରେ ଆପଣଙ୍କର ଟ୍ରେନିଂ ଦିଆଯାଏନି, ଯାହାକି ଆପଣଙ୍କର 2018 ବ୍ୟାଚ୍ରେ ମଧ୍ୟ ଆପଣଙ୍କର ଟ୍ରେନିଂ ଦିଆଯାଏନି ଇଏ ଆପଣଙ୍କର କୋରାପୁଟଠାରେ। ବର୍ତ୍ତମାନ ଆପଣଙ୍କର ଆଶା କରୁଛି ଏ କୋରାପୁଟଠାରେ ମଧ୍ୟ ଆପଣଙ୍କର ଟ୍ରେନିଂ ଦିଆଯିବ। ବର୍ତ୍ତମାନ ଆପଣଙ୍କର କୋରାପୁଟରେ ଆପଣଙ୍କର SOG training ହେଉଛି, ତା ସହିତ ଆପଣଙ୍କର ASI training ହେଉଛି, ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ଟ୍ରେନିଂ ହେଉଛି। ତ ଆପଣମାନେ ଜାଣିପାରିଲେ ଟ୍ରେନିଂ ସେଣ୍ଟର ଓଡ଼ିଶାରେ ଆପଣଙ୍କର କେଉଁଠି ରହିଛି। ତା ସହିତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଭାଇ BPSP ଅଛି, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ, ତ ଏଥିରେ ଆପଣଙ୍କର କନେଷ୍ଟବଳ ମାନଙ୍କର ଟ୍ରେନିଂ ଏଥିରେ ଆପଣଙ୍କର ରହୁନି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଆପଣଙ୍କର ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ରହୁଛନ୍ତି, ତ ଏଥିରେ ଆପଣଙ୍କର ସେଠି ଆପଣଙ୍କର ଟ୍ରେନିଂ ସେଣ୍ଟର ରହୁନି। କିନ୍ତୁ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି BPSP, ଯାହାକି ଆପଣଙ୍କର SI, DSP ଯେଉଁମାନେ କି ନ୍ୟୁଲି ଆପଣଙ୍କର SP ଯେଉଁମାନେ ଆସିଥିବେ ବା ଆପଣଙ୍କର IPS officer ଯେଉଁମାନେ ଆସିଥିବେ, ସେମାନଙ୍କର ଟ୍ରେନିଂ ହୁଏ BPSPରେ। ତ ସେହିପରି ଆପଣମାନେ ଜାଣିପାରିଲେ। ଏବଂ ଆଉ କିଛି ପିଲାଙ୍କର ମନରେ କ୍ୱେଶ୍ଚିନ୍ସ ରହିଥିବ, ଭାଇ ଯେଉଁ ଆପଣଙ୍କର ଆର୍ମେଡ଼ ପୋଲିସ ଟ୍ରେନିଂ ସେଣ୍ଟର ଯେଉଁ ରହୁଛି APTC Jharsuguda, ଝାରସୁଗୁଡ଼ାରେ କ'ଣ ଏ ଆପଣଙ୍କର ଟ୍ରେନିଂ ହେଉନି କି ଜିଲ୍ଲା କନେଷ୍ଟବଳର? ଇଏ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି, କିନ୍ତୁ ଇଏ ଆପଣଙ୍କର IRB USB ପାଇଁ ରହିଛି। ସେହିପରି ଆପଣଙ୍କର BTI ବୁର୍ଲାରେ ମଧ୍ୟ ରହିଛି। ଠିକ୍ ଅଛି, ବେସିକ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ବୁର୍ଲାରେ ମଧ୍ୟ ରହିଛି, କିନ୍ତୁ ଇଏ ଆପଣଙ୍କର IRB USAP ପାଇଁ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଆର୍ମେଡ଼ ପୋଲିସ ପାଇଁ ଆପଣଙ୍କର ରହିଛି। ତ ଏଥିରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ମୁଁ କହିଲି APTC ଏବଂ BTI, ଏଥିରେ ଆପଣଙ୍କର କେବଳ IRB USAP training ଦିଆଯାଉଥିଲା, ବର୍ତ୍ତମାନ ମଧ୍ୟ ସେଇ ଟ୍ରେନିଂ ହିଁ ଦିଆଯାଏ। ଏବଂ ଏଇ ଯେଉଁ ଆପଣଙ୍କର କହିଲି PTS, PTC ଏବଂ TTI ଏବଂ PTI, ତା ସହିତ ଆପଣଙ୍କର AET Koraput ବା Range Level Police Training School, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ବା ଆପଣଙ୍କର district constable, GRP, commissionerate police, ଏସବୁ ଆପଣଙ୍କର ମିଳିତ ଭାବେ ଏଥିରେ ଆପଣଙ୍କର ଟ୍ରେନିଂ ହୋଇଥାଏ। ତ ଆପଣମାନେ ଜାଣିପାରିଲେ କେଉଁ କେଉଁ ଜାଗାରେ ଆପଣଙ୍କର ଟ୍ରେନିଂ ହେଉଛି। ଆପଣଙ୍କର PTI, ସରି, ଆପଣଙ୍କର PTS Nayagarh, ତା ସହିତ ଆପଣଙ୍କର PTC Angul, ତା ସହିତ ଆପଣଙ୍କର TTI Bhubaneswar ଲକ୍ଷ୍ମୀସାଗରଠାରେ ରହିଛି ଏବଂ PTI ଆପଣଙ୍କର ବୈରୀ, ନେକ୍ସଟ ଆପଣଙ୍କର AET Koraput ଠାରେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଓଡ଼ିଶାରେ ଆପଣଙ୍କର କେତୋଟି ଟ୍ରେନିଂ ସେଣ୍ଟର ରହୁଛି, କେଉଁ କେଉଁ ଜାଗାରେ ରହୁଛି ଏବଂ ଟ୍ରେନିଂ କେଉଁମାନେ ଯାଇପାରିବେ ଏବଂ ଏଥିରେ ଆପଣଙ୍କର ପୁଅ ଝିଅ ମିଶିକି ଟ୍ରେନିଂ ଯାଇପାରିବେ କି ନାହିଁ, ତା ସହିତ ଆପଣଙ୍କର ବେସିକ୍ ଟ୍ରେନିଂ ଆପଣଙ୍କର କେତେ ଦିନର ହେବ, ନେକ୍ସଟ ଆପଣଙ୍କର GRP commissionerate police କେଉଁଠାକୁ ଟ୍ରେନିଂ ଯାଇପାରିବେ। ଠିକ୍ ଅଛି, ଏଇସବୁ ବିଷୟରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆପଣଙ୍କର ଟ୍ରେନିଂ ସେଣ୍ଟର କଥା କହିଲି, ଇଏ ମୋ ବ୍ୟକ୍ତିଗତ, ଯାହାକି ମୁଁ ଆପଣଙ୍କର ଜାଣିଛି, ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି ମୁଁ ଓଡ଼ିଶା ପୋଲିସର, ତ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଟ୍ରେନିଂ ସେଣ୍ଟରକୁ ନେଇ ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।